ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଣି ବୋତଲ ଆଉ ରାଶି ତେଲରେ ଭଲ ହେଉଛି ଶରୀର, ବଡ଼ ବଡ଼ ରୋଗ 2 ମିନିଟରେ ଭଲ ହୋଇଯିବ। ଆପଣ ନିଶ୍ଚିତ ଭାବରେ ଏ କଥାକୁ ବିଶ୍ୱାସ କରୁନଥିବେ। ଏଭଳି ବିଶ୍ୱାସ ଜନ୍ମାଇଛନ୍ତି ଖଣ୍ଡଗିରି କୁମ୍ଭମେଳାରେ ଜଣେ ବାବା ଲୋକଙ୍କୁ ଏଭଳି ଚିକିତ୍ସା କରୁଛନ୍ତି। ପୁରୀରୁ ଆସିଛନ୍ତି ଏହି ବାବା ଜଣକ। ପୁରୀରୁ ଆସିଥିବା ବାବା ଅମରେଶ୍ୱରଙ୍କ ପାଖକୁ ବହୁ ସଂଖ୍ୟାରେ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ କେମିତି ରାଶି ତେଲ ପାଣି ବୋତଲରେ ଭଲ ହେଉଛି ଶରୀର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ କଥା ସମସ୍ତଙ୍କ ଭିତରେ ବିଶ୍ୱାସ ହେଉନଥିବ, ପ୍ରକୃତରେ ପାଣି ବୋତଲ ରାଶି ତେଲରେ କେମିତି ଦେଖିବା କି ଯେଉଁ ରୋଗ ରହିଛି କେମିତି ଭଲ ହେଉଛି। ଚିକିତ୍ସା ପାଇଁ ଆପଣ ଭିଜୁଆଲ ଦେଖିପାରୁଛନ୍ତି କୋଉଭଳି ଭାବରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ରହୁଛି ଏବଂ ଲୋକମାନେ ଆସୁଛନ୍ତି ଏବଂ ବାବା ପୁରା 2 ମିନିଟରେ ଭଲ କରିଦେଉଛନ୍ତି। ବାବା କେମିତି ପୁରା କରୁଛନ୍ତି ତାର ଆପଣ ପୁରା ଦେଖିପାରୁଛନ୍ତି ଏବଂ କ୍ୟାନ୍ସର ଭଳି ରୋଗ ମଧ୍ୟ ଭଲ ହେଉଛି ବୋଲି ବାବା ମଧ୍ୟ କହୁଛନ୍ତି। ଖଣ୍ଡଗିରିରେ ଯେତେବେଳେ ଏଭଳି ବିଶ୍ୱାସ ଜନ୍ମାଇଛନ୍ତି ବାବା ଜଣକ ଏବଂ ବଡ଼ ବଡ଼ ରୋଗ ଏମିତିକି କ୍ୟାନ୍ସର ରୋଗ ମଧ୍ୟ ଭଲ ହୋଇଯିବ ବୋଲି ବାବା କହୁଛନ୍ତି। ଏଭଳି ବିଶ୍ୱାସ ଜନ୍ମାଇ ଖଣ୍ଡଗିରି କୁମ୍ଭ ମେଳାରେ ଏଇ ବାବା ଲୋକଙ୍କର ଚିକିତ୍ସା କରୁଛନ୍ତି। ହେଉଛନ୍ତି ଅମରେଶ୍ୱର ବାବା, ପୁରୀରୁ ଆସିଛନ୍ତି ଏହି ବାବା ଏବଂ ବାବାଙ୍କ ପାଖକୁ ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଯେଉଁମାନଙ୍କର ବିଭିନ୍ନ ରୋଗ ରହିଛି ଏବଂ ସେମାନେ ରୋଗରୁ ଉପଶମ ପାଇବା ପାଇଁ ଚିକିତ୍ସା କରିବା ପାଇଁ ବାବାଙ୍କ ପାଖକୁ ଆସୁଛନ୍ତି। ବାବା କହିଛନ୍ତି ଯେତେ ବଡ଼ ରୋଗ ବି ଥାଉ ମୁଁ 2 ମିନିଟରେ ଭଲ କରିଦେବି। ଆପଣ ଦେଖିପାରୁଛନ୍ତି ଚିତ୍ର, ବାବାଙ୍କ ସାମ୍ନାରେ କୋଉଭଳି ଭାବରେ ଅନେକ ଲୋକଙ୍କର ଭିଡ଼ ରହିଛି। ଯେତେବେଳେ ପ୍ରତିବର୍ଷ ଖଣ୍ଡଗିରି ମେଳା ହୁଏ ଅନେକ ଚମତ୍କାରୀ ବାବା ଆସନ୍ତି ଖଣ୍ଡଗିରି ମାଘ ମେଳାରେ ଏବଂ ମାଘ ମେଳାରେ ଏଥର ଆଉ ଜଣେ ଚମତ୍କାରୀ ବାବା ହେଉଛନ୍ତି ବାବା ଅମରେଶ୍ୱର। ବାବା ଅମରେଶ୍ୱର ଦେଖିବା କି ହାର୍ଟ, କ୍ୟାନ୍ସର, ଡାଇବେଟିସ୍ ଏମିତି ଅନେକ ଯେଉଁ ରୋଗ ରହିଛି ସବୁ ରୋଗର ଉପଶମ କରିପାରୁଛନ୍ତି, ରୋଗକୁ ଭଲ କରିଦେଇ ପାରୁଛନ୍ତି ଏବଂ ବାବାଙ୍କ ପାଖରେ ଲୋକଙ୍କର ଆପଣ ଦେଖିପାରୁଛନ୍ତି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅନେକ ମହିଳା ମଧ୍ୟ ଯାଉଛନ୍ତି ଯେଉଁମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ବାବାଙ୍କୁ ଭେଟୁଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ବାବାଙ୍କୁ ଅବଗତ କରିବା ପରେ ଏସବୁ ରୋଗରୁ ଉପଶମ ମଧ୍ୟ ପାଉଛନ୍ତି। ବାବାଙ୍କ ପାଖରେ କୋଉଭଳି ଭାବରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଛୋଟ ପିଲା, ବୟସ୍କ, ମହିଳା ସମସ୍ତଙ୍କୁ ଦେଖିବା କି ବାବା ଚିକିତ୍ସା କରୁଛନ୍ତି। ଅନେକ ରୋଗ ଯେମିତି କ୍ୟାନ୍ସର ରୋଗ ମଧ୍ୟ ଭଲ ହେଉଛି ବୋଲି ବାବା ମଧ୍ୟ ନିଜେ ଦାବି ମଧ୍ୟ କରିଛନ୍ତି ଏବଂ ପାଣି ବୋତଲ, ରାଶି ତେଲ, ପାଣି ବୋତଲରେ ଏବଂ ରାଶି ତେଲରେ ବାବା ସବୁ ପ୍ରକାର ଚିକିତ୍ସା କରୁଛନ୍ତି। ଏଇ ଯୋଉ ପାଣି ବୋତଲ ଆପଣ ଦେଖୁଛନ୍ତି ବାବାଙ୍କ ହାତରେ ରହିଛି, ଏଇ ପାଣି ବୋତଲରେ ବାବା ସବୁ ରୋଗର ଦେଖିବା କି ଚିକିତ୍ସା କରିପାରୁଛନ୍ତି, ଜଣେ ଭଲ ହୋଇପାରୁଛି ବୋଲି ବାବା ଦାବି ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଚିକିତ୍ସା ପାଇଁ ଲୋକଙ୍କ ଭିତରେ କୋଉଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି। 2 ମିନିଟରେ, ମାତ୍ର 2 ମିନିଟରେ ବଡ଼ ବଡ଼ ରୋଗ ଭଲ ହେଉଛି। ହାର୍ଟ, କ୍ୟାନ୍ସର, ଡାଇବେଟିସ୍, କିଡନୀ ବିଭିନ୍ନ ଯେଉଁ ସମସ୍ୟା ରହିଛି, ମଳକଣ୍ଟକ, ଏସବୁ ଅର୍ଶ, ଏସବୁ ରୋଗ ଭଲ ହେଉଛି ବୋଲି ବାବା ନିଜେ ଦାବି କରିଛନ୍ତି। ଏବଂ ବାବାଙ୍କ ପାଖକୁ, ଏଇ ଚମତ୍କାରୀ ବାବାଙ୍କ ପାଖକୁ ଅନେକ ଲୋକଙ୍କର ଭିଡ଼। ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଆସୁଛନ୍ତି, ବାବାଙ୍କୁ ସାକ୍ଷାତ କରୁଛନ୍ତି, ନିଜର ସମସ୍ୟା ସମ୍ପର୍କରେ ବାବାଙ୍କୁ ଜଣାଇବା ପରେ ବାବା ମାତ୍ର ଗୋଟିଏ ପାଣି ବୋତଲ ଆଉ ରାଶି ତେଲରେ ଚିକିତ୍ସା କରୁଛନ୍ତି ଏବଂ ଏମିତି ପାରାଲିସିସ୍ ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। ଯାହା ବାବାଙ୍କ କହିବା କଥା, ସେ ରାଶି ତେଲ ପାଣି ବୋତଲରେ ପାରାଲିସିସ୍ ସମସ୍ୟା ଯଦି କାହାର ରହିଛି ସେ ରୋଗୀଙ୍କୁ ମଧ୍ୟ ଭଲ କରିଦେଇ ପାରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି ବାବାଙ୍କ ପାଖକୁ। ଅନେକ ଦୂର ଦୂରାନ୍ତରୁ ମାଘ ମେଳାକୁ ଅନେକ ଭକ୍ତମାନେ ଆସୁଛନ୍ତି, ବାବାଙ୍କୁ ସାକ୍ଷାତ କରିବା ସହ ଚିକିତ୍ସା କରୁଛନ୍ତି। ଇଏ ହେଉଛନ୍ତି ସେହି ଚମତ୍କାରୀ ବାବା। ଏବଂ ପ୍ରତିବର୍ଷ ଯେତେବେଳେ ମାଘ ମେଳା ହୁଏ, ଖଣ୍ଡଗିରି ମେଳା ହୁଏ, ଅନେକ ଦେଖିବା କି ବାବାମାନେ ଆସନ୍ତି, ସେମାନଙ୍କର ଚମତ୍କାରିତା ଦେଖାନ୍ତି। ଏବଂ ୟାରି ଭିତରେ ବାବା ଅମରେଶ୍ୱର ହେଉଛନ୍ତି ଆଉ ଜଣେ ବାବା ଯିଏକି 2 ମିନିଟରେ ବଡ଼ ବଡ଼ ରୋଗ ଭଲ କରିଦେଇ ପାରୁଛନ୍ତି, ଏମିତିକି କ୍ୟାନ୍ସର ରୋଗ ମଧ୍ୟ ଭଲ କରିଦେଇ ପାରୁଛନ୍ତି। କ୍ୟାନ୍ସର, କିଡନୀ ରୋଗ, ହାର୍ଟ ସମସ୍ୟା, ମଳକଣ୍ଟକ ଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ରହିଛି ରୋଗ ରହିଛି ସବୁକୁ ଭଲ କରିଦେଇ ପାରୁଛନ୍ତି। କ'ଣ କହୁଛନ୍ତି ବାବା, ଆସନ୍ତୁ ଶୁଣିବା।
ଆମେ ଅଛୁ ଖଣ୍ଡଗିରି କୁମ୍ଭମେଳାରେ। ଆପଣ ଯଦି ଖଣ୍ଡଗିରି କୁମ୍ଭମେଳାକୁ ଆସିବେ ତେବେ ଏଠି ଅନେକ ସାଧୁସନ୍ଥ, ଅନେକ ବାବାଙ୍କୁ ଆପଣ ଭେଟିବେ ଏବଂ ବିଶେଷ କରି ଆପଣଙ୍କର ଦୀର୍ଘ ବର୍ଷର ଯେଉଁ ସମସ୍ୟା ଥିବ ତାହା ମଧ୍ୟ ଦୂର ହୋଇଯିବ। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟିଏ ଚିତ୍ର ଦେଖେଇବୁ, ଯେଉଁ ସବୁ ରୋଗ ଗୁଡ଼ିକ ବର୍ଷ ବର୍ଷ ଧରି ଆପଣ ରୋଗରେ ପଡ଼ିଥିବେ, ଆପଣ ଯଦି ଚିକିତ୍ସା ହେଉଥିବେ, ଚିକିତ୍ସା ଭଲ ନ ହେଉଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଖଣ୍ଡଗିରି କୁମ୍ଭମେଳାକୁ ଆସିବେ ତେବେ ଆପଣ ଜଣେ ବାବାଙ୍କୁ ଭେଟିବେ। କେବଳ ଗୋଟିଏ ପାଣି ବୋତଲ ଏବଂ ଗୋଟିଏ ରାଶି ତେଲ ଡବାରେ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ, ଏଭଳି ବିଶ୍ୱାସ ରହିଛି। ଏବଂ ଆପଣ ଦେଖୁଛନ୍ତି ଆମେ ସେଇଠି ଅଛୁ।
ଯେଉଁଠି ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ଯେଉଁମାନେ ବର୍ଷ ବର୍ଷ ଧରି ସେମାନଙ୍କର ଦେହ ଖରାପ ଅଛି, ସେମାନେ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ସମସ୍ତେ ଚାହାନ୍ତି କେମିତି ନିଜ ଶରୀର ସୁସ୍ଥ ହେବେ। କାହିଁକି ନା ଏଠି ବିଶ୍ୱାସର କଥା କୁହାଯାଉଛି, ଏଠି ଭାବନାର କଥା କୁହାଯାଉଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ଆଶା ଅଛି, ସେମାନେ ଆସିବେ ଏବଂ ଏଠି ସେମାନେ ଭଲ ହେଇଯିବେ। କିଛି ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ଯେଉଁ ଲୋକମାନଙ୍କର ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଯେଉଁମାନେ ଆସନ୍ତି ସେମାନେ ପ୍ରତିକ୍ରିୟା ନେବା। ପ୍ରଥମେ ବାବାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଟିକେ ଆପଣଙ୍କର ପରିଚୟ ଦେବେ ଟିକେ।
ଆମ ଘର ହେଉଛି ହୀରାପାଟଣା, ଥାନା ହେଲା ଚାରିଛକ, ଜିଲ୍ଲା ହେଲା ପୁରୀ। କିନ୍ତୁ ମୁଁ ଆଜିକି 20 ବର୍ଷ ହେଲା ଏ ଜିନିଷ ପାଇଥିଲି, ପ୍ରାଚୀକୂଳରୁ ପାଇଥିଲି ଲକ୍ଷ୍ମୀନାରାୟଣ ମୂର୍ତ୍ତି ଆଉ ଅଚ୍ୟୁତାନନ୍ଦଙ୍କ ପୋଥି। ମୁଁ ଘରେ ପୋଥି ଖୋଲେ, କିନ୍ତୁ ଦିନେ ଏମିତି ସମୟ ପଇଲା, ଆଲୋକ ବେହେରା ବୋଲି ତାହାର ଉତ୍ତରା, ସେ 2 ଜଣ କ୍ୟାନ୍ସର ଆଉ ତା ବୋଉର ହାତ ଗୋଡ଼ ପୁରା ଫୁଲି ଯାଉଥିଲା, ଚାଲିପାରୁନଥିଲା। ସେ ସିଗାରେଟ ଖାଉଥିଲା। ସିଗାରେଟ ଖାଇବା ଭିତରେ କିନ୍ତୁ ସିଗାରେଟ ଗୁଳାଟା ମୋ ଆଖିରେ ବାଜିଲା ପବନରେ। ମୁଁ ଆରେ ପୁଅ ଆଡ଼ିକି ଆଇଲୁ ନା, କାହିଁକି ଡାକୁଛ? ମୁଁ କହିଲି କାହିଁ ତୁ ଜମିଦାର କି? ତୋ ସିଗାରେଟ ଖାଇଲୁ, ମୋ ଆଖି ଫୁଟିଲାଇଁ, ତୁ କେତେ ଟଙ୍କାର ମାଲିକ? ନା ଆପଣ କ'ଣ ଏମିତି କହୁନ୍ତି? ମୁଁ କହିଲି ଆରେ ତୋ ବଡ଼ ବୋଉ କ୍ୟାନ୍ସର ହେଇଛି, ତୋ ବୋଉ ଚାଲିପାରୁନି, ଫେର କାହିଁ ପାପ ନଉଛୁ କିଣିକିରି? ସେ ସବୁଠୁ ଲମ୍ବ ହେଇ ପଡ଼ିଗଲା। ମୁଁ କହିଲି ଚାଲ, ତୋ ଘର କୋଉଠି? ନା ଆଜ୍ଞା ଆମ ଘର ଏଇଠି, ମୋର ଇଏ ଉତ୍ତରାର ସବୁ ଜାଗା ଘର ଭଡ଼ା ସବୁ ଲାଗିଛି। ତେଣୁ ତା ବୋଉ ଯେତେବେଳେ ଭଲ ହେଲା, ଆଉ 2 3ଟା କ୍ୟାନ୍ସର ଭଲ ହେଲେ, ସେ କହିଲେ ମୋତେ, ବାବା ତମେ ତ ଆମରି ଏରିଆ ଲୋକ, ଆମରି ଦେଶ ଲୋକ, ତେଣୁ ତମେ ଗୋଟେ କାମ କର, ଖଣ୍ଡଗିରି ମେଳାକୁ ଚାଲ, ଲୋକଙ୍କର ସେବା କରିବ। କିନ୍ତୁ ଯେଭଳି ରୋଗ ହଉ ଏ ମହାଦେବଙ୍କ ଆଜ୍ଞାରେ କିନ୍ତୁ ବେଲପତ୍ର ଆଉ ପାଣି ଆଉ ରାଶି ତେଲ ସର୍ବାଙ୍ଗ ଶରୀର 2 ମିନିଟ୍ ଭିତରେ ଆରୋଗ୍ୟ।
ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପାଣି ବୋତଲ ଏବଂ ରାଶି ତେଲ କେମିତି ଜଣେ ଭଲ ହେଇପାରିବ?
ଦେଖନ୍ତୁ, ବିଷ୍ଣୁ କହେ ଅର୍ଜୁନର ବିନ୍ଦୁ ମୁହିଁ ଦେଲି, ବିନ୍ଦୁକୁ କେହି ମୋର ସାରା ନ ଚିହ୍ନି ପାଇଲି। ତା ଅର୍ଥ ଗୋଟେ ବିନ୍ଦୁରେ ଗୋଟେ ସାଗର ହିଁ ଗୋଟେ ସଂସାରରେ ଗୋଟେ ପିଲା ଜନ୍ମ କରୁଛି, ତାକୁ ଜନ୍ମ ଦଉଛି କିଏ? ଯୋଉ ଲୋକ ଜନ୍ମ ଦଉଛି ଏ ସଂସାର ପାଇଁ, ସେଇ ଲୋକ ମତେ ଏ ଜିନିଷ ଦେଇଛି। କିନ୍ତୁ ମୁଁ ତ ପାଠ ପଢି ନାହିଁ, ନା ଦସ୍ତଖତ ତ ମୁଁ ଜାଣିନାହିଁ, କିନ୍ତୁ ଯୋଉ 21 ପଦ ମନ୍ତ୍ର ଦେଇ ଆଜି ସାରା ବିଶ୍ୱ ଚହଳ ପଡୁଛି ସେ ମନ୍ତ୍ର ଦ୍ୱାରା।
କଥା ହେଉଛି ଯେ ବୈଜ୍ଞାନିକ ଯୁଗ, ତା ସହିତ ଡାକ୍ତର ଅଛନ୍ତି, ତଥାପି ଲୋକମାନଙ୍କର ଗୋଟିଏ ବିଶ୍ୱାସ ରହୁଛି ଆପଣଙ୍କ।
ଏମିତି ସଂସାର ଭିତରେ ସେ କହିଛି ଯୋଉଠି ଅସୁବିଧା ହେବ ଡକ୍ଟର, ପୁଲିସ, କଲେକ୍ଟର ବସିବେ, ଡାଇରେକ୍ଟ କାମ ହବ। ଡାଇରେକ୍ଟ ଲୋକ କହନ୍ତୁ ଭଲ, ମୁଁ କହୁନି ଭଲ, ମୁଁ ଭଲ କରୁନାହିଁ, ମୁଁ ଟଙ୍କାର ଆଶା କରିକି ସେବା କରିବାକୁ ଚାହୁଁନି। କିନ୍ତୁ ଅମରେଶ୍ୱର ମହାଦେବଙ୍କର ଆଜ୍ଞା, ଯୋଉ ଲୋକଟି ପାଣି ବୋତଲଟିଏ ନେବ, ତେଲ ଟିକେ ନେବ, ତା ନାଁଟି ଲେଖିବ, ଗୋତ୍ରଟି ଲେଖିବ, ଗୁଆଟିଏ, ନଡ଼ିଆଟିଏ, ଧୂପକାଠିଏ ଦେବ, ଆଉ ତାଠୁ ବଳିକିରି ଆଉ କିଛି ଟଙ୍କା ପଇସା 500 1000 ଏ ପଇସା ପତ୍ର ବେପାର ନାହିଁ।
ମୋର ଆଜିକି 10-20 ବର୍ଷ ହେଲା ଏ ଆଣ୍ଠୁ ବେମାରୀ ହେଉଛି। ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି, ଡାକ୍ତର ପାଖକୁ ଯାଉଛି, କିଛି ଭଲ ହେଉନି। ସେମାନେ କହୁଛନ୍ତି ଅପରେସନ୍ କରିବାକୁ। ହାର୍ଟ ବି ଅଛି, ମେଡ଼ିସିନ ବି ଖାଉଛି। ପାଣି ବୋତଲ ଆଉ ରାଶି ତେଲ ଦ୍ୱାରା ସବୁ ପ୍ରକାର 2 ମିନିଟରେ ସବୁ ପ୍ରକାର ସମସ୍ୟା ମୁଁ ଲଗେଇଲି, ମୋତେ ଭଲ ଲାଗୁଛି। ହଁ, ବିଶ୍ୱାସ ଅଛି ବୋଲି ତ ଆସିଛୁ।
ଏଠି ଆମେ ଦେଖୁଛେ କିଭଳି ଭାବରେ ଯେଉଁମାନଙ୍କର ଦେହ ଖରାପ ରହିଛି କିମ୍ବା କୌଣସି ଅସୁବିଧା ରହିଛି, ସେମାନେ ଆସି ଏଠି ଚିକିତ୍ସା ନେଉଛନ୍ତି। ତେଣୁ କଥା ହେଉଛି, ଯେତେବେଳେ ଆସ୍ଥା ଆଉ ବିଶ୍ୱାସର କଥା ହେଉଛି, ତେଣୁ ଧୀରେ ଧୀରେ ଯେଉଁମାନେ ଅଛନ୍ତି ଭକ୍ତ, ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ କିମ୍ବା ରାଜ୍ୟ ବାହାର ଲୋକ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଭିଡ଼ ଲଗାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।